କାହିଁ, କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ଏଇ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତବ ପଡ଼ିଅଛି ମ୍ଳାନ? ଯାଅରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରିଆଣ ସୁବାସିତ ଜଳ, ଗୁରୁଙ୍କ ପାଦ ଧୌତ କରିବ ଏ ରାମ।
ଯଥାଜ୍ଞା।
ଯାଅରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ପ୍ରୟୋଜନ ନାହିଁ ମୋର ପାଦ ଧୌତ ଆଜି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ। ଦୁର୍ଦିନରେ ପଡ଼ି ଋଷି ବିଶ୍ୱାମିତ୍ର ଆଜି ଧାଇଁ ଆସିଅଛି ତୁମରି ନିକଟେ। ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର।
ଗୁରୁଦେବ।
ନାସ୍ତି କଲେ ଫେରିବି ମୁଁ ନିରୁତ୍ସାହସିକେ।
ନା ନା ଗୁରୁଦେବ, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ସବୁ କରିବି ପୁରାଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟସନ୍ଧ ରାମ।
ଗୁରୁଦେବ, କୁହନ୍ତୁ ଗୁରୁଦେବ।
ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯେବେ ଅଧମ ଗୁରୁର ଦୁଃଖ କରିବ ମୋଚନ କର, ତେବେ ତ୍ରୟବାର ସତ୍ୟ।
ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ। ହଁ ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭଜା ଗଲି, ମନେ ଗଲି 14 ବର୍ଷ ହେ ପ୍ରଜାଙ୍କ ଶାନ୍ତି ପାଇଁ। ବନେ ନିବେଶିଲି ବୈଦେହୀ ହେ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ସତ୍ୟ ରହିଛି ଧରଣୀ। ଜୟ ବାର ସତ୍ୟ ତୁମରି ଅପତ କରୁଛି ହେ ମହାମୁନି, ଦିଅ ମୋତେ ଆଦେଶ, ଏହା ପାରିବ ରଘୁ ଶିଷ୍ୟ ହେ, ଦିଅ ମୋତେ ଆଦେଶ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ ତବ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ହେ ଶ୍ରୀରାମ, ମନ ଧ୍ୟାନ ଦେଇ ଦୁଇ ଭାଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି।
ପିତୃଙ୍କୁ ତର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ ହେ ଶ୍ରୀରାମ। ଏକ ଗର୍ବିତ ଯୁବକ।
କିଏ କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁହିଁ ନ କରିବି କ୍ଷମା।
ତେବେ ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତ୍ତେ ମନ ଦେଇ ଶୁଣ ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ଗୁଣ ପଶି ପାତାଳ ଭୁବନ। ମକର ଧ୍ୱଜାର ହେଲା କନ୍ୟାବର, ହୋଇନ ଗର୍ବିତ ମନ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ତା ଛିନ୍ନ ଶିର। ତାହାରି ରକ୍ତରେ କରିବ ତର୍ପଣ, ଉଦ୍ଧାରିବି ପିତୃକୁଳ ହେ ଶ୍ରୀରାମ। ପ୍ରିୟ ଚିତ୍ରାଙ୍ଗଦ ଶିର ସତ୍ୟ କରିଅଛ ତ୍ରୟବାର ହେ ଶ୍ରୀରାମ। ପ୍ରିୟ ଚିତ୍ରାଙ୍ଗଦ ଶିର।
ଏ ଭିକ୍ଷାସୀ ବ୍ରାହ୍ମଣ, ଏଟା ତୋର ଗର୍ବ, ଏଟା ତୋର ଅହଙ୍କାର। ସାମାନ୍ୟ ଭିକ୍ଷାସୀ ବ୍ରାହ୍ମଣ ହୋଇ ଏ ଅଯୋଧ୍ୟାପୁର ଆସି ମାଗୁଅଛୁ ଏ ଲକ୍ଷ୍ମଣ ପୁତ୍ର ଚିତ୍ରାଙ୍ଗଦ। ଲଜ୍ଜା ଆସୁନାହିଁ ମୁଖକୁ ତୋର? ଭିକ୍ଷାସୀ ବ୍ରାହ୍ମଣ, ଯା ଯା ଆରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯା ଫେରି ଯା ଯା ଆରେ ଅହଙ୍କାରୀ। ଯା ଯା ଆରେ ଅହଙ୍କାରୀ, ଭିକ୍ଷାସୀ ତପସ୍ୱୀ ଯା ଫେରି ଯା ଯା ଆରେ ଅହଙ୍କାରୀ। ଖଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ। ଖଣ୍ଡ କରିଣ ଚକ୍ରାନ୍ତ ପ୍ରଭୁ ରାମେ କରାଇଲୁ ସତ୍ୟ। ମୋ ପିତେ ମାଗୁ ସାହସ କରି ଯା ଯା। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ଛେଦନ। ଦେଖ ମୋର ଧନୁର୍ବାଣ, ମସ୍ତକ କରିବି ଛେଦନ। ରକ୍ତେ ଭିଜାଇବି ବସୁନ୍ଧରୀ ଯା ଯା ରେ। ଜୀବନକୁ ଅଛି ଆଶ, ତୁହି ଘେନି ଯା ତୋର ବାସ।
ଘେନି ଯାଅ ତୋର ବାସ। ନଳେ ହୃଦ ଯାଏ ଜଳି।
ଅହଙ୍କାରରେ ନିର୍ବୋଧ ଲକ୍ଷ୍ମଣ, ଏ ପୃଥିବୀ ଦେଖିବ ସତ୍ୟ ସନ୍ଧ ରାମ ଆଗେ ନିଜ ସ୍ୱାର୍ଥ ପାଇଁ ଆଜି ଗୁରୁ ହତ୍ୟା କରିଛି ଲକ୍ଷ୍ମଣ। ଧନ୍ୟ ଧନ୍ୟ ବୁଦ୍ଧିମାନ ତୁରେ ଲକ୍ଷ୍ମଣ। ଆଉ ଅପେକ୍ଷା କାହିଁକି? ଶୀଘ୍ର ପ୍ରସାଦ କରରୁ ମାର୍ଜନ ଅବଶ୍ୟ।
ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବି ଜଡ଼ିତ।
ନା, ବାରଣ କର ନାହିଁ ମତେ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।